ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରଥରେ ଲାଗିଛି ସୁଖୋଇ ଫାଇଟର ଜେଟ୍ର ଚକ। କୋଲକାତା ଇସ୍କନ ପକ୍ଷରୁ ରଥରେ ବ୍ୟବହାର ହେଉଛି ସୁଖୋଇ ଫାଇଟର ଜେଟ୍ର ଚକ। ତେବେ 54ତମ ରଥଯାତ୍ରା ପାଳନ କରୁଛି ଇସ୍କନ କୋଲକାତା। ଏଥର ଇସ୍କନ କୋଲକାତା ଅଭିନବ ଢଙ୍ଗରେ ଆମେ କହିପାରିବା ଗୋଟେ ଭିନ୍ନ ଏକ ପ୍ରୟାସ କରୁଛି ଏବଂ ସେଥିପାଇଁ ଇସ୍କନ ରଥଯାତ୍ରା ବେଳେ ସବୁବେଳେ କିଛି ଭିନ୍ନ ଭିନ୍ନ ମଧ୍ୟ କରିଆସୁଛି। ଆମେ ପୂର୍ବରୁ ମଧ୍ୟ ଏ ଭିନ୍ନତା ମଧ୍ୟ ଆମେ ପରିଲକ୍ଷିତ କରିଛୁ। 1972ରେ ଆରମ୍ଭ ହୋଇଥିଲା କୋଲକାତାର ଇସ୍କନ ପକ୍ଷରୁ ରଥଯାତ୍ରା। 1977ରେ ବୋଇଂ 747 ଜମ୍ପ ଜେଟ୍ର ଚକ ଲଗାଯାଇଥିଲା। ମଲ୍ଟିନ୍ୟାସନାଲ ଟାୱାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରୁ ମଗାଯାଇଥିଲା ସେକେଣ୍ଡ ହ୍ୟାଣ୍ଡ ଚକ। 28 ବର୍ଷ ଧରିକି ଆପଣ ଦେଖନ୍ତୁ ସେହି ଚକ ରଥଯାତ୍ରାରେ ବ୍ୟବହାର ହୋଇ ଆସୁଥିଲା। କିନ୍ତୁ ବୋଇଂ 747 ଏ ଜେଟ୍ ଚକ ଯେହେତୁ ନଷ୍ଟ ହୋଇଯାଇଥିଲା, ଆଉ 2009ରୁ ଇସ୍କନ ବିକଳ୍ପ ଚିନ୍ତା କରିଥିଲା କି ଏଥର ଆଉ କିଛି ଏକ ଭିନ୍ନତା କରିବ। ତ 2009ରୁ ଯେତେବେଳେ ବିକଳ୍ପ କଥା ଚିନ୍ତା କରିଥିଲା ଇସ୍କନ ଏବଂ ସୁଖୋଇର ଚକ ସହିତ ପୁରୁଣା ଚକର ଆକାର ସମାନ ହେଲା। ଆଉ ସୁଖୋଇ ବିମାନର ଚକ ନିର୍ମାତା ସଂସ୍ଥା ସହିତ ଇସ୍କନ କାଳେ ଯୋଗାଯୋଗ କରିଥିଲା। ଏମ୍ଆର୍ଏଫ୍ ସଂସ୍ଥା ସୁଖୋଇର ଚକ ନିର୍ମାଣ କରିଥିଲା ଆଉ ଏମ୍ଆର୍ଏଫ୍ ସଂସ୍ଥା ଚକ ଯୋଗାଇ ଦେବାକୁ କାଳେ ରାଜି ହୋଇଯାଇଥିଲା। 1,79,200 ଟଙ୍କାରେ ଚାରୋଟି ଚକ ଦେବାକୁ ରାଜି ହୋଇଯାଇଥିଲା ଏମ୍ଆର୍ଏଫ୍। 24 କିଲୋମିଟର ଧରି ଟ୍ରାଏଲ ରନ୍ ପରେ ରଥରେ ଲାଗିଥିଲା ଏହି ଚକ ଏବଂ ଯେଉଁ ଚକର ଚିତ୍ର ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କୋଲକାତା ଇସ୍କନ ରଥରେ ସୁଖୋଇ ଜେଟ୍ର ଚକ ଏବଂ ଚାରୋଟି ଚକର ଦାମ ରହିଛି 1,80,000 ଟଙ୍କା।
কাল থেকে রথ দাঁড়িয়ে আছে, এখানে লাইন লাগছে, লোক সেলফি পয়েন্ট হয়ে গেছে। অলদো এখন রথের রিপেয়ার শুরু হবে, কিন্তু এটা নয় কি আমরা সুখোই চাকা খুঁজছিলাম। এটা মনে হচ্ছে জগন্নাথেরই ইচ্ছা আছে কি উনি এ বছরে সুখোই চাকা গ্রহণ করেছেন। আজ ম্যাচ করতে শুরু করলাম, তখন হঠাৎ দেখলাম কি সুখোই চাকার যে অলদো বাইরের ডায়ামিটারটা একটু ছোট আছে, কিন্তু যে ভেতরে যেখানে ড্রামে বসে চাকাটা, ওটা প্রায় 2-3 মিলিমিটারের ডিফারেন্স আছে। তো ওটা then we started approaching Sukhoi. সুখোইকে বানায়। তো আমরা জানতে পারলাম কি ভারতে, কেন কি ভারতেও সুখোই বিমান ফাইটার প্লেন ইউজ করছিল, তো ভারতে এমআরএফ বানায়, খালি একজনই এমআরএফ বানায়। তো আমি এমআরএফকে চিঠি লিখেছি, 2018-19 থেকে ফলো করতে শুরু করলাম। ফাইনালি 2024 সালে ওরা ডিসেম্বরে আমাকে কন্ট্যাক্ট করেছে। ওদের প্রথম কোশ্চেন ছিল কি, খুব ওরা আশ্চর্যচকিত হয়েছিল। ওরা বললো কি আমাদের তো সুখোইয়ের চাকা একজনই ক্লায়েন্ট আছে, ইন্ডিয়ান এয়ারফোর্স, আবার ইসকন কেন হতে চায়? ওদের এটাই প্রথম কোশ্চেন। এটা ডাউটও ক্রিয়েট করে কি সুখোই চাকা কেন কেউ চাইছে। তখন আমি বললাম কি না না, আমাদের এরকম বোয়িংয়ের চাকা লাগানো আছে রথে, ওটাই আমরা রিপ্লেস করতে চাই, আর এটা ক্লোজেস্ট ম্যাচ। তো আমি যেটা বললাম ওটা ভেরিফাই করার জন্য ওরা একটা সিনিয়র জেনারেল ম্যানেজারের টিম পাঠিয়েছে কলকাতায়। ওরা গিয়ে ভেরিফাই করেছে, দেখেছে কি হ্যাঁ সত্যি এটা রিপ্লেসমেন্ট লাগবে আর সুখোই ম্যাচ করছে। দেন আফটার ওদের মিটিংয়ের পরে ওরা অ্যাগ্রি করেছে। Then they send us a quotation. আগে ওরা জিজ্ঞেস করলে কত ওয়েট আছে, তো আমি বললাম কি ম্যাক্সিমাম আমাদের রথের ওয়েট 10 টন হবে।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେମିତି ସେଲ୍ଫି ପଏଣ୍ଟ ପାଲଟି ଯାଇଛି, ଲୋକମାନଙ୍କ ଭିଡ଼ ରହୁଛି। ହେଲେ ଏଇ ଯେଉଁ ଚକକୁ ଦେଖିବା ପାଇଁ କି ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଉଦିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଉଦିତ, ସାଧାରଣତଃ ରଥ ନିର୍ମାଣ ପାଇଁ କାଠର ବ୍ୟବହାର କରାଯାଇଥାଏ, କାଠ ଚକ, କିନ୍ତୁ ଆମେ ଦେଖୁଛୁ ରଥରେ ଲାଗିଛି ସୁଖୋଇ ଫାଇଟର ଜେଟ୍ର ଚକ। କୋଲକାତା ଇସ୍କନ ପକ୍ଷରୁ ରଥରେ ବ୍ୟବହାର ହେଉଛି ସୁଖୋଇ ଫାଇଟର ଜେଟ୍ର ଚକ। ଏକ ଅଭିନବ ପ୍ରୟାସ ବୋଲି, ପଦକ୍ଷେପ ବୋଲି କୁହାଯାଇପାରିବ କି? କାହିଁକି ନା ସବୁଥର ଯେତେବେଳେ କୋଲକାତା ଇସ୍କନ ପକ୍ଷରୁ କିଛି ନା କିଛି ଗୋଟେ ଭିନ୍ନତା କରିବା ପାଇଁ ପ୍ରୟାସ କରାଯାଇଥାଏ, ଏଥର ମଧ୍ୟ ସେଇଭଳି ଗୋଟେ ଭିନ୍ନତାର ଉଦାହରଣ ବୋଲି କୁହାଯାଇପାରିବ କି?
ସ୍ୱାଗତିକା, ଇସ୍କନ କୋଲକାତା ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି ଇଏ ଏକ ଅଭିନବ ପ୍ରୟାସ ବୋଲି କୁହାଯାଇପାରେ, କିନ୍ତୁ ଆଗାମୀ ସମୟରେ ଏହାକୁ ନେଇ ବିବାଦ ମଧ୍ୟ ମୁଣ୍ଡ ଟେକିପାରେ। ଏବଂ ଯେଉଁ ଘଟଣା ଏବେ ଚର୍ଚ୍ଚାର ବିଷୟକୁ ଆସିଛି ସେ ବିଷୟରେ ଯଦି ଆଲୋଚନା କରିବା କି ଜଗନ୍ନାଥଙ୍କ ରଥଯାତ୍ରାରେ ଯେଉଁ ରଥକୁ ବ୍ୟବହାର କରାଯାଏ ସେ ରଥରେ ଆମେ ସାଧାରଣତଃ ଦେଖିଛେ ଓଡ଼ିଶାରେ ଯେଉଁ ଯେଉଁ ମନ୍ଦିରରେ ଏବଂ ଖାସ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କରାଯାଏ ସେଥିରେ କାଠରେ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ କୋଲକାତାରେ ଇସ୍କନ ତରଫରୁ ଯେଉଁ ରଥ ତିଆରି କରାଯାଇଛି ସେ ରଥରେ ସୁଖୋଇ ବିମାନର ଚକ ବ୍ୟବହାର କରାଯାଇଛି। ଅର୍ଥାତ୍ ସେ ଚକ କାଠରେ ନିର୍ମିତ ନୁହେଁ। ତେଣୁ ୟାକୁ ନେଇ ପରବର୍ତ୍ତୀ ସମୟରେ ବିବାଦ ମଧ୍ୟ ମୁଣ୍ଡ ଟେକିପାରେ ଏବଂ ଏବେଠାରୁ ମଧ୍ୟ ଏମିତି କିଛି ଆଲୋଚନା ହେଲାଣି। କିନ୍ତୁ ଯେଉଁ ରଥରେ ସୁଖୋଇ ଚକା କାହିଁକି ଲାଗିଲା ଏବଂ କେବେଠାରୁ ଏ ଚକାର ବ୍ୟବହାର କରାଯାଉଛି କୋଲକାତାରେ ଇସ୍କନ ମନ୍ଦିର ତରଫରୁ, ତାକୁ ନେଇକି ନାନା ଆଲୋଚନା ହେଉଛି କି କାହିଁକି ଏଭଳି ଏକ ଚିନ୍ତା କଲେ ଇସ୍କନର କର୍ତ୍ତୃପକ୍ଷ। ସାଧାରଣ ଭାବରେ କହିବାକୁ ଗଲେ ଯାହା ତାଙ୍କର ସ୍ପୋକ୍ସ ପର୍ସନ ବା ଇସ୍କନର ଯେଉଁ ରହିଛନ୍ତି ସ୍ପୋକ୍ସ ପର୍ସନ, ଯିଏ ମୁଖପାତ୍ର, ସେ ଯାହା କହୁଥିଲେ କି ଏ ଚକାର ବ୍ୟବହାର ଏବେକାର ନୁହେଁ, ଏ ବହୁ ଦିନ ଧରି ଆସୁଥିଲା ଏବଂ ବୋଇଂ 747 ଜାହାଜ, ଅର୍ଥାତ୍ ଯାହା ଯାତ୍ରୀବାହୀ ଜାହାଜ ଜମ୍ବୋ ଜେଟ୍ ରହିଛି, ସେଥିରେ ଯେଉଁ ଚକ ବ୍ୟବହାର କରାଯାଉଥିଲା ତାକୁ ଦୀର୍ଘ ଦିନ ଧରି ଏହି ରଥରେ ବ୍ୟବହାର କରାଯାଇ ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଟାୟାରରେ କିଛି ମାତ୍ରାରେ କ୍ଷତି ହେବା ଯୋଗୁଁ, ସେ ଟାୟାର ନଷ୍ଟ ହୋଇଯିବା ଯୋଗୁଁ ତାର ରିପ୍ଲେସ୍ କରିବା ପାଇଁ ସେମାନେ ଚିନ୍ତା କରୁଥିଲେ। ତାପରେ କ'ଣ ବ୍ୟବହାର କରାଯିବ ସେ ନେଇ ବାରମ୍ବାର ସେମାନେ ଚିନ୍ତା କରୁଥିଲେ, ଯୋଗାଯୋଗ କରୁଥିଲେ। ଏହାରି ଭିତରେ ନଜରକୁ ଆସିଲା କି ସୁଖୋଇ ବିମାନର ଯେଉଁ ଚକା ତିଆରି ହେଉଛି ତାହା ଭାରତ ଭିତରେ ତିଆରି ହେଉଛି ଏବଂ ତାହା ଏମ୍ଆର୍ଏଫ୍ କମ୍ପାନୀ ତିଆରି କରୁଛି। 2018 ମସିହାରୁ ସେମାନେ ଯୋଗାଯୋଗ କରିଥିଲେ ଏମ୍ଆର୍ଏଫ୍ ସହିତ ଏବଂ 4-5 ବର୍ଷ ପରେ, 6 ବର୍ଷ ପରେ ତାଙ୍କୁ ଯାଇ ଏମ୍ଆର୍ଏଫ୍ର କମ୍ପାନୀ ତରଫରୁ ଯୋଗାଯୋଗ କରାଗଲା କି କାହିଁକି ଆପଣ ଏ ସୁଖୋଇ ବିମାନର ଚକା ଆବଶ୍ୟକ କରୁଛନ୍ତି। କାରଣ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଏମ୍ଆର୍ଏଫ୍ ଏ ସୁଖୋଇ ବିମାନର ଚକା କେବଳ ଭାରତୀୟ ଏୟାରଫୋର୍ସକୁ ହିଁ ଦେଉଛି, କିନ୍ତୁ ଦ୍ୱିତୀୟ କ୍ଲାଏଣ୍ଟ ଏହାର କେହି ନାହାନ୍ତି। ଅର୍ଥାତ୍ ଯଦି କିଏ ଚକା ନେଉଛି ତାର ବ୍ୟବହାର ସେମାନେ କେମିତି କରୁଛନ୍ତି ତାକୁ ନେଇ ଆଶ୍ଚର୍ଯ୍ୟ ବା ପ୍ରଶ୍ନ ଉଠିପାରେ, ଯାହା ଏମ୍ଆର୍ଏଫ୍ର କମ୍ପାନୀ ମଧ୍ୟ ଉଠାଇଥିଲେ ସ୍ୱାଗତିକା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍କନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହେଲା ଏମ୍ଆର୍ଏଫ୍ କମ୍ପାନୀର, ସେତେବେଳେ ଇସ୍କନ କର୍ତ୍ତୃପକ୍ଷ କହିଥିଲେ କି ଆମେ ଗୋଟିଏ ଜାହାଜର ଚକାକୁ ପୂର୍ବରୁ ବ୍ୟବହାର କରୁଛୁ ରଥରେ, କିନ୍ତୁ ଏବେ ତାହା ନଷ୍ଟ ହୋଇଯିବା ଫଳରେ ତାକୁ ରିପ୍ଲେସ୍ କରିବାକୁ ଆମେ ଚାହୁଁଛୁ ଏବଂ ସୁଖୋଇ ଚକା ସେଥିରେ ଲଗେଇଲେ ଠିକ୍ ହେବ କି ନାହିଁ, ତାର ଯେଉଁ ଡାୟାମିଟର ରହିଛି ଏବଂ ଚକାର ଯେଉଁ ସାଇଜ୍ ରହିଛି। ତାପରେ ଏମ୍ଆର୍ଏଫ୍ର ଗୋଟେ ଟିମ୍ ଆସିଲେ, ତାକୁ ଯାଞ୍ଚ କରିବା ପରେ ସେଥିରେ ଫିଟ୍ ହେଉଛି ବୋଲି ସେମାନେ କହିବା ପରେ ଚକ କିଣାଗଲା ଏବଂ 1,80,000 ଟଙ୍କା ଚାରୋଟି ଚକକୁ ପଡ଼ିଥିବା କଥା ଆଲୋଚନା କରାଯାଉଛି। କିନ୍ତୁ ସ୍ୱାଗତିକା, ଏଠି ଅନେକ ପ୍ରଶ୍ନ ଆସୁଛି ଏବଂ ଅନେକ କମେଣ୍ଟ ମଧ୍ୟ ଆସିଲାଣି, ସୋସିଆଲ ମିଡ଼ିଆରେ ଅନେକ ପ୍ରତିକ୍ରିୟା ମଧ୍ୟ ଏହାକୁ ନେଇକି ଆସିଲାଣି କି ଜଗନ୍ନାଥଙ୍କର ଏ ପରମ୍ପରା ସହିତ କାହିଁକି ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଏଭଳି ଭାବାବେଗ ସହିତ ଖେଳୁଛନ୍ତି, ବାରମ୍ବାର ଏଭଳି ପରମ୍ପରାକୁ ଏମିତି ବଦଳାଇବାକୁ କାହିଁକି ଚେଷ୍ଟା କରୁଛନ୍ତି। ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି କି ଜଗନ୍ନାଥଙ୍କର ପରମ୍ପରା ବାବଦରେ
ଆଗକୁ ନେଇ ଉଦିତ, ୟାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିପାରେ କି? କାହିଁକି ନା ଇଏ ଏକ ଅଭିନବ ପ୍ରୟାସ କରିଛି ଇସ୍କନ, କାହିଁକି ନା ମହାପ୍ରଭୁଙ୍କ ରଥଯାତ୍ରାରେ ରଥ ଟାଣିବାରେ ଆଉ କୌଣସି ସମସ୍ୟା ହେବନି, କାହିଁକି ନା ରଥରେ ସୁଖୋଇ ଚକ ଲାଗିଛି। କିନ୍ତୁ ଯିଏ ଶୁଣୁଥିବ କି ଜଗନ୍ନାଥଙ୍କ ରଥରେ କାହିଁକି ସୁଖୋଇ ଫାଇଟର ଜେଟ୍ର ଚକ ଲାଗିଛି, ହୁଏତ ଆମେ ଜାଣିଛେ ଓଡ଼ିଶାରେ ଜଗନ୍ନାଥ ରଥ ଚକ କାଠରେ ତିଆରି, ତେଣୁ ସୁଖୋଇ ରଥ କାହିଁକି ଲାଗିଲା? ଆମେ କହି ରଖୁଛୁ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗରେ ଇସ୍କନ ଏଭଳି କରିଛି। ତ ଏଭଳି ଏହାକୁ ନେଇକି ଆଗାମୀ ଦିନରେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିପାରେ କି, ଯେମିତି ଆପଣ କହୁଥିଲେ? ଏବଂ ତା ସହିତ ଯେତେବେଳେ ସୁଖୋଇ ଫାଇଟର ଜେଟ୍ର ଚକ ଲାଗିଲା, ଆଉ ହୁଏତ ଯେଉଁ ସମସ୍ୟା ବର୍ଷ ବର୍ଷ ଧରି ସାମ୍ନା କରୁଥିଲା ଇସ୍କନ, ସେ ସମସ୍ୟା ଆଉ କମ୍ ସେ କମ୍ ରହିବ ନାହିଁ, ଏଥର ସହଜ ହେଇଯିବ ରଥଟଣା।
ନଷ୍ଟ ହୋଇଥିଲା, ଯାହା ଇସ୍କନ ତରଫରୁ ପୂର୍ବରୁ କୁହାଯାଇଥିଲା ସ୍ୱାଗତିକା। ତେଣୁ ନଷ୍ଟ ହୋଇଯାଇଥିବା ଯୋଗୁଁ ସେ ଚକକୁ ସେମାନେ ବଦଳାଇବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେମାନେ ସୁଖୋଇ ଚକ ଆଣିକି ଲଗାଇଲେ। କିନ୍ତୁ ସେ ସମସ୍ୟା ହୁଏତ ଆଉ ଇସ୍କନ କର୍ତ୍ତୃପକ୍ଷଙ୍କୁ ସମ୍ମୁଖୀନ ହେବାକୁ ନ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଇସ୍କନ ଯେଉଁଭଳି ବିଭିନ୍ନ ସମୟରେ ଅଲଗା ତିଥିରେ ରଥଯାତ୍ରା ଆୟୋଜନ କରୁଛି, ବିଭିନ୍ନ ସମୟରେ ପରମ୍ପରାକୁ ଭାଙ୍ଗି ବା ବଦଳେଇ ଅଲଗା ପରମ୍ପରା, ଅଲଗା ନୀତିକାନ୍ତି କରାଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର, ତାକୁ ନେଇ ବିବାଦ ସବୁବେଳେ ଆସେ ଏବଂ ଇସ୍କନ କର୍ତ୍ତୃପକ୍ଷ ସବୁବେଳେ ବିବାଦ ଘେରରେ ରହିଥାନ୍ତି। ତେଣୁ ଏ ଘଟଣା ମଧ୍ୟ ଆଗାମୀ ସମୟରେ ବଡ଼ ହେଇପାରେ, କାରଣ ଏବେଠାରୁ ମଧ୍ୟ ସ୍ୱର ଉଠିବା ଆରମ୍ଭ ହେଲାଣି। ପୁରୀରୁ ମଧ୍ୟ ଅନେକ ପ୍ରତିକ୍ରିୟା ଆସିଲାଣି କି ସୁଖୋଇ ଚକା ଆମେ ସମ୍ମାନ ଦେଉଛୁ ଆମର ଯୁଦ୍ଧ ଜାହାଜକୁ ଏବଂ ଯୁଦ୍ଧ ଜାହାଜରେ ବ୍ୟବହାର କରାଯାଉଥିବା ସବୁ ଯନ୍ତ୍ରପାତିକୁ, କିନ୍ତୁ ସୁଖୋଇ ଚକାକୁ ଜଗନ୍ନାଥଙ୍କ ରଥରେ ବ୍ୟବହାର କରିବାର କ'ଣ ଆବଶ୍ୟକତା ଥାଇପାରେ? ଏବଂ ଏ କଥା ଇସ୍କନ ତରଫରୁ ଯାହା ସ୍ପଷ୍ଟୀକରଣ ଦିଆଯାଇଛି କି ଇଏ ଗୋଟିଏ ମେସେଜ, ଇଏ ଗୋଟିଏ ବାର୍ତ୍ତା ପୁରା ପୃଥିବୀକି ହେଇପାରେ ଏବଂ ଭାରତ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ମୁକାବିଲା କଲା ପାକିସ୍ତାନ ସହିତ କିମ୍ବା ମଧ୍ୟପ୍ରାଚ୍ୟରେ ହେଉ, ବିଭିନ୍ନ ସ୍ଥାନରେ ଯେଉଁଠି ଯୁଦ୍ଧ ଚାଲିଛି, ଯେଉଁଠି ଲଢ଼ୁଆ ଯୁଦ୍ଧ ବିମାନ ନିଜର ପରାକ୍ରମ ଦେଖାଉଛନ୍ତି, ସେଇ ଲଢ଼ୁଆ ଯୁଦ୍ଧ ବିମାନର ଚକକୁ ଏକ ପ୍ରତୀକ ଭାବରେ ବ୍ୟବହାର କରାଯାଇଛି ଜଗନ୍ନାଥଙ୍କ ରଥରେ। କିନ୍ତୁ ଏ ସ୍ପଷ୍ଟୀକରଣକୁ, ଏ କଥାକୁ ଜଗନ୍ନାଥ ପ୍ରେମୀ କେତେ ମାତ୍ରାରେ ଗ୍ରହଣ କରିବେ ତାକୁ ଅପେକ୍ଷା ରହିଛି ସ୍ୱାଗତିକା। କାରଣ ପୂର୍ବରୁ ମଧ୍ୟ ଅଦିନିଆ ରଥଯାତ୍ରା ହେଉ ଏବଂ ନୀତିକାନ୍ତିକୁ ବଦଳାଇ ରଥଯାତ୍ରାର ବିଭିନ୍ନ ରୀତିନୀତି କରିବା ହେଉ, ଏସବୁକୁ ନେଇ ବିବାଦ ଭିତରକୁ ଯେହେତୁ ଇସ୍କନ ଆସିଛନ୍ତି, ତେଣୁ ଏଥର ଇଏ ଯେଉଁ ଜଗନ୍ନାଥଙ୍କ ରଥରେ ସୁଖୋଇ ବିମାନର ଚକ ବ୍ୟବହାର କରିବାକୁ ନେଇ ଆଗକୁ ମଧ୍ୟ ବିବାଦ ଆସିପାରେ ସ୍ୱାଗତିକା।
ନିଶ୍ଚିତ ଭାବରେ ଆଗକୁ ହୁଏତ ବିବାଦ ଆସିପାରେ, ଜଗନ୍ନାଥ ପ୍ରେମୀ ୟାକୁ ସହଜରେ ଓଡ଼ିଶାରେ ଗ୍ରହଣ ନ କରି ନ ପାରନ୍ତି, ଭିନ୍ନ ଭିନ୍ନ ଦିଗରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଇସ୍କନ କଥା କହିବା, ଯେତେବେଳେ ସେମାନେ ଅନେକ ପ୍ରୟାସ କରୁଥିଲେ, ବହୁ ବର୍ଷ ଧରି ସେମାନେ ଖୋଜାଖୋଜି କରୁଥିଲେ, ସୁଖୋଇ ଚକରେ ଏଥର ଇସ୍କନର ରଥ ଗଡ଼ିବ। 1,79,200 ଟଙ୍କାରେ ଚାରୋଟି ଚକ ଦେବାକୁ ଏମ୍ଆର୍ଏଫ୍ କେବେ ରାଜି ହୋଇଛି ଏବଂ 24 କିଲୋମିଟର ଧରି ଟ୍ରାଏଲ୍ ରନ୍ ପରେ ରଥରେ ଚକ ଲାଗିଛି ଏବଂ ଆମେ ଦେଖୁଛୁ ଯେମିତି ସେଲ୍ଫି ପଏଣ୍ଟ ପାଲଟିଛି, ଭକ୍ତଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ଆସୁଛି। ଧନ୍ୟବାଦ ଉଦିତ। ଆଉ ଏକ।